ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ବାପୁନିର ଆଉ ଏକ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ଦଶମର ଏକ୍ଜାମ୍ ବର୍ତ୍ତମାନ କି ଶେଷ ହୋଇଯାଉଛି, ଯାହାକି ପୂର୍ବ ଶୁକ୍ରବାର ଦିନ ଯାହାକି ଦଶମର ଏକ୍ଜାମ୍ ଶେଷ ହୋଇଛି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ କହିବି ଯେଉଁ ଖାତା ଦେଖା କେବେ ଆରମ୍ଭ ହେବ, ତା ସହିତ ଆପଣଙ୍କର ରେଜଲ୍ଟ କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ଡେଟ୍ ଫିକ୍ସ ହେବ, ମାନେ ରେଜଲ୍ଟ ଆପଣଙ୍କ ବାହାରିବ। ତ ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଦେଖିବା ପାଇଁ, ମାନେ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି ଭାବରେ ଅନ୍ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ମାଟ୍ରିକ ପରୀକ୍ଷା ପରିଚାଳିତ ଶୁକ୍ରବାର ଦିନ ଶେଷ ହୋଇଛି। ଆସନ୍ତା 25 ତାରିଖରୁ ଖାତା ଦେଖା ମୂଲ୍ୟାୟନ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ସୁଦ୍ଧା ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ଡେଟ୍ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ବୋର୍ଡ଼ ପକ୍ଷରୁ ମୋଟ 60ଟି ମୂଲ୍ୟାୟନ କେନ୍ଦ୍ର ସ୍ଥିର କରାଯାଇଛି। ମାଟ୍ରିକ ପାଇଁ 50ଟି, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଓ ମଧ୍ୟମ ପରୀକ୍ଷା ପାଇଁ 10ଟି ମୂଲ୍ୟାୟନ କେନ୍ଦ୍ର ଚୟନ ହୋଇଛି। ଖାତା ମୂଲ୍ୟାୟନ ପାଇଁ ପରୀକ୍ଷକମାନଙ୍କ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ମାନେ ଯେଉଁମାନେ କି ଭଲ ରେଜଲ୍ଟ କରିଥିବେ, ତା ଦଶମର ଯେଉଁ ଯେଉଁ ରେଜଲ୍ଟ ବାହାରୁଛି, ଯେଉଁମାନେ ଯେଉଁ ବାହାରୁଛି, ତ ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ନିଯୁକ୍ତି ମଧ୍ୟ ଦିଆଯିବ। ସେହିପରି ମାଟ୍ରିକ ପରୀକ୍ଷାର ମାଲକାନଗିରିରେ ହଜିଯାଇଥିବା OMR ଖାତା ଓ ତିନୋଟି କେନ୍ଦ୍ରରେ ବାତିଲ ହୋଇଥିବା ଇଂରାଜୀ ପରୀକ୍ଷା ପ୍ରସଙ୍ଗରେ ଆସନ୍ତା 12 ତାରିଖ ବୋର୍ଡ଼ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ବଲାଙ୍ଗୀର ଜିଲ୍ଲାରେ ଶେଷ ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ ବୋର୍ଡ଼ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସେହିପରି ଶେଷ ଦିନ ପରୀକ୍ଷାରେ 137 ଜଣ ଛାତ୍ରଛାତ୍ରୀଙ୍କୁ ମାଲ ପ୍ରାକ୍ଟିସ୍ କରାଯାଇଛି, ମାନେ ଏକ୍ସପେଲ୍ ମଧ୍ୟ ସେମାନଙ୍କୁ କରାଯାଇଛି। ତ ନିହାତି ଭାବରେ ଆପଣ ଜାଣିପାରୁଥିବେ, ଯାହାକି ଏଇ ଏପ୍ରିଲ 5 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଯିବ ଏବଂ ଏପ୍ରିଲର ଶେଷ ତାରିଖ, ମାନେ 30 ତାରିଖ ଆଡ଼କୁ ଆପଣଙ୍କ ରେଜଲ୍ଟ ନିହାତି ଭାବରେ ବାହାରିଯିବ। ମାନେ ଆପଣଙ୍କୁ 25ରୁ, ମାର୍ଚ୍ଚ 25ରୁ ଆରମ୍ଭ ହେବ ଏବଂ 5ରେ ଶେଷ, ମାନେ ଆପଣଙ୍କ 10 ଦିନ ମାତ୍ର ଖାତା ଦେଖା, ଯାହାକି ଅଲ୍ ଓଡ଼ିଶାରେ ସମସ୍ତଙ୍କର ଖାତା ଦେଖା ଶେଷ ହୋଇଯିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଭିଡ଼ିଓ ତ ଅଛି ତ ଆପଣ ସମ୍ପୂର୍ଣ୍ଣ ଫ୍ରି, ନିହାତି ଭାବରେ ଫଟାଫଟ ଏଇ କାମ ଗୁଡ଼ିକ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଧନ୍ୟବାଦ।